କନ୍ୟାଙ୍କୁ ଆଣି ଶୀଘ୍ର ବର୍ଣ୍ଣମାଳା ବିଧି ଶେଷ କରନ୍ତୁ।
ଜନକ କହନ୍ତି ଯୋଗ ଲଗ୍ନକୁ ବାରିଣ, କନ୍ୟାକୁ ଆଣିବା ଦିବ୍ୟ ଭୂଷଣ କରିଣ। ମହର୍ଷି, ଆପଣ କିଛି ସମୟ ଅପେକ୍ଷା କରନ୍ତୁ।
ରାଜଋଷି,
ଶୁଭ ଲଗ୍ନ ଦେଖି କନ୍ୟାକୁ ଆଣି ବର୍ଣ୍ଣମାଳା ଦେଲେ ଅତି ଉତ୍ତମ ହେବ। ଆଉ ଭାବୁଛନ୍ତି କଣ?
ବିଭୂଷଣ ଭୂଷେ ଜାଗନ୍ତି ଜାଣ ବିଭୂଷଣ। ରାଜଋଷି, ଯୋଗ ଲଗ୍ନ ବୁଝିବେ କଣ ଏବଂ କନ୍ୟାକୁ ବେଶଭୂଷଣ କରିବେ କଣ?
ମହର୍ଷି,
ଯେ ସ୍ୱୟଂ ଲକ୍ଷ୍ମୀ, ଯାହା ଶରୀର ହୀରା ଲୀଳା ମୋତି ମାଣିକ ବୈଦୁର୍ଯ୍ୟ ପ୍ରଭୃତି ଅଷ୍ଟରତ୍ନରେ ଖଚିତ, କନ୍ୟାକୁ ସେହିପରି ଆଣି ବର୍ଣ୍ଣମାଳା ବିଧି ଶେଷ କରନ୍ତୁ। ବିଳମ୍ବ ହେଲେ ପ୍ରମାଦ ଘଟିପାରେ।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ। ଶୁଣି ଜନକ ରାଜା ହରଷ ହୋଇଲେ, ମଣିମୟ ମହଲକୁ ବେଗେ ଗଲେ।
ବଂଶୀ ଦଶରଥ ଅଯୋଧ୍ୟା ନରେନ୍ଦ୍ର, ତାଙ୍କର ଜ୍ୟେଷ୍ଠ ନନ୍ଦନ ନାମ ରାମଚନ୍ଦ୍ର। ବିଳମ୍ବ ନ କରି ଆସ ବର୍ଣ୍ଣମାଳା ନେଇ।
କହେ ଶିବ ଶୁଣି ରହୁ ଦିଲେ ମହିତେ।
ସୀତା, ଆଜି ତୁମର ଭାଗ୍ୟର ବି ଉଦିତ ହୋଇଛନ୍ତି। ସ୍ୱୟଂ ସୂର୍ଯ୍ୟବଂଶୀ ଅଯୋଧ୍ୟାର ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର ଅକ୍ଲେଶରେ ଶିବଧନୁ ଭଗ୍ନ କରି ସଭା ମଧ୍ୟରେ ଅଛନ୍ତି। ତୁମେ ଶୀଘ୍ର ବର୍ଣ୍ଣମାଳା ନେଇ ଆସ। ବର୍ଣ୍ଣମାଳା ବିଧି ସରିଲେ ବିବାହ କାର୍ଯ୍ୟ ବଢ଼ାଇବା। ମନମୟା, ସଖୀ ସମାଜକୁ ନେଇ ସୀତାଙ୍କ ସଙ୍ଗରେ ଯାଅ।
ଜନକ ବଚନ ଶୁଣିଣ ଦୋଷ ଚନ୍ଦ୍ରମା ମୁଖୀ, କିବା ଜୁଦା ପାନ ପାଇଲା
ସୀତାକୁ ଦେଖି ହସ ହସ
ହେଲେ କୋଦଣ୍ଡ ପାଣି।
ହୋଇଲା ରାମ ନିକଟେ ଗଲେ।
ରାମ, ଧନ୍ୟ ତୁମର ବୀରତ୍ୱ, ଧନ୍ୟ ତୁମର ବୁଦ୍ଧିର କୌଶଳ। ପ୍ରକୃତରେ ତୁମେ ଅଟ କ୍ଷତ୍ରିୟ। ଆପଣ ସମ୍ମତି କଲେ କନ୍ୟା ପ୍ରଦାନ କରି ତୃପ୍ତି ହୁଅନ୍ତି, ଆଉ କଣ ଭାବୁଛନ୍ତି?
ଜନକ ବଚନ ଶୁଣି ଶ୍ରୀରାମ କହନ୍ତି, ପିତା ମୋର ଏ ଘଟଣା ଜାଣି ତ ନାହାନ୍ତି। ମୋ ପିଣ୍ଡରେ ଅଧିକାରୀ ଅଟନ୍ତି ତ ସେଇ,
ତାଙ୍କୁ ନ ପଚାରି କେବେ ବିବାହ ହେବି ମୁହିଁ।
ତୁମ ମନକୁ ଆସେ କି କହ ମହାଋଷି?
ଶୁଣି ଜନକ ବିଶ୍ୱାମିତ୍ର ଦୁହେଁ ହସି।
ପିତାମହ ଜନକ ରାମଚନ୍ଦ୍ର, କି ଉତ୍ତର ଦେବି? ବିଚାରକର୍ତ୍ତା ପିତୃଦେବ ଅଟନ୍ତି। ଆପଣ କଣ ଜାଣନ୍ତି ନାହିଁ, ପିତାଙ୍କ ଅଜଣାରେ ପରିଣୟ ହେବା ଅନୁଚିତ? ତେଣୁ ମୁଁ ତାହା କହିପାରିବି ନାହିଁ। ସେଇ ଆଦେଶ ପିତା ଦେବେ।
ବିଶ୍ୱାମିତ୍ର କହନ୍ତି ଜନକ ମୁଖ ଚାହିଁ। କହିଲା ବାଳୁତ ପୁତ୍ର କି କହିବି ମୁହିଁ।
ରାଜଋଷି। ମହର୍ଷି।
ରାମ ଉଚିତ କଥା ପ୍ରକାଶ କରିଛି। ବର୍ତ୍ତମାନ ବିଚାର ଅନୁଯାୟୀ କାର୍ଯ୍ୟ କରନ୍ତୁ।
ଜନକ କହନ୍ତି ରାମ, ଲେଖ ତୁମେ ପତ୍ର, ଯେପରି ମିଥିଳାକୁ ଆସିବେ ଦଶରଥ।
ବାବା ରାମଚନ୍ଦ୍ର, ତୁମେ ପିତାଙ୍କ ନିକଟକୁ ପତ୍ର ଲେଖ, ଦୂତ ଦ୍ୱାରା ଡକାଇ ଦେବା।
ଶ୍ରୀରାମ।
ଶ୍ରୀରାମ ଲେଖିଲେ ଲେଖା ପିତାଙ୍କ ଠାକୁକୁ, ଦୋଷ କ୍ଷମା କରି ପିତା ଆସିବେ ଏଠାକୁ।
ଓମ୍ ପୂଜ୍ୟାସ୍ପଦ ପିତୃଦେବ, ପ୍ରଥମେ ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରିବେ। ଆପଣଙ୍କ କୃପା ବଳେ ଓ ବିଶ୍ୱାମିତ୍ର ଋଷିଙ୍କ ଆଶୀର୍ବାଦରୁ ତାରକା ରାକ୍ଷସୀ କୁମାରୀ ଋଷିମାନଙ୍କର ଯଜ୍ଞ ନିରାପଦରେ ପୂର୍ଣ୍ଣାହୁତି ହେଲା। ଧନୁଯାତ୍ରା ଦେଖିବା ଲକ୍ଷ୍ୟେ ଆସିଥିଲୁ ମିଥିଳା ନଗରେ। ସୀତା ସ୍ୱୟଂବରରେ ଜନକ କରିଥିଲେ ବର। ଯେ କି
ରାମ ଲକ୍ଷ୍ମଣ ଚିନ୍ତାରେ ଚିନ୍ତିତ ରାଜନ।
ହାୟରେ ବିଧାତା, କି ଦୁର୍ଭାଗ୍ୟ! ଯେଉଁ ରାମ ଲକ୍ଷ୍ମଣକୁ ଦିନେ ନ ଦେଖିଲେ ମନ ମୋର ହୁଏ ବ୍ୟାକୁଳିତ, ସେ ପୁଣି ବିଶ୍ୱାମିତ୍ରଙ୍କ ସହିତରେ ଅରଣ୍ୟରେ ବୁଲୁଛନ୍ତି।
ଏ ସମୟେ ସତ୍ୟାନନ୍ଦ ପ୍ରବେଶ ହୋଇଲେ। ଦଶରଥ ରାଜାଙ୍କୁ ତାକୁ ସମର୍ପିଲେ। ଦେବ ଯୋଧ୍ୟା ରାଜା, ଶୁଣ ମୋ ବଚନ। ବିଶ୍ୱାମିତ୍ର ସଙ୍ଗେ ଗଲେ ତୁମ୍ଭରି ନନ୍ଦନ। ବିଜୟ କରିନଛନ୍ତି ମିଥିଳା ନଗର। ଶିବ ଧନୁ ଭଗ୍ନ କଲେ ନୃପତି ସଭାର। ଜନକ ନୃପତି ଆଗୁ କରିଥିଲେ ସତ୍ୟ। ସେ ଧନୁ ଭାଙ୍ଗିବ କନ୍ୟା କରିବେ ପ୍ରଦତ୍ତ। ବିଜେ କଲେ ରାମଚନ୍ଦ୍ର ବିଭା ସେ ହୋଇବେ। ଜନକ ତୁମ୍ଭ ଛାମୁକୁ ପେଶି ଲେଖ ଏବେ।
ମହାରାଜ, ମିଥିଳାର ରାଜା କିଛି ପତ୍ର ପଠାଇଛନ୍ତି, ଏ ନିଅନ୍ତୁ।
ଶୁଣି କରି ନୃପମଣି ହୋଇଲେ ଆନନ୍ଦ। ଲୋଚନ ପାଇ ଲାଗି।
କନକ ପାଇଲା ପରି ଜନକ ହୋଇଲେ, ବିଶ୍ୱାମିତ୍ରଙ୍କ ଆନନ୍ଦ କେହୁ କହିପାରେ। ଶ୍ରୀରାମ ଲକ୍ଷ୍ମଣ ସାଥେ କଲେ ତତ୍ପର, ପାଞ୍ଚଟି ଭେଟିଲେ ଯାଇ କିଛି ଖଣ୍ଡ ଦୂର। ଶ୍ରୀରାମ ଲକ୍ଷ୍ମଣ ବିଶ୍ୱାମିତ୍ର ତିନି ଜଣ ଦେଖି ସନ୍ତୋଷ ହେଲେ ଅଯୋଧ୍ୟା ରାଜନ। ବିଶ୍ୱାମିତ୍ରେ ଦଶରଥ ହୋଇଲେ ପ୍ରଣାମ। ବଶିଷ୍ଠଙ୍କୁ ନମସ୍କାର ଶ୍ରୀରାମ ଲକ୍ଷ୍ମଣ। ପିତା ପାଦେ ନମସ୍କାର ହେଲେ ବେନି ଭାଇ। ସାମୁରେ ଉଭା ହୋଇଲେ ଶିରେ କର ଦେଇ। ଶ୍ରୀରାମଙ୍କୁ ରଘୁବୀର ନମସ୍କାର ହେଲେ। ସମ୍ବର୍ଦ୍ଧନା ପାଇ ସର୍ବେ ବସିଲେ ସଭାରେ। ସଦାଶିବ ବୋଲେ ଏ ସମସ୍ତଙ୍କ ଚରଣ। ପାଦେ ମନ ମୋର ରହୁ ଅନୁକ୍ଷଣ। ଦୂତକୁ ଦୂତରେ ଦେଲେ ଆଦେଶ ଯେ କନିଷ୍ଠ ଭାଇ ମୋର କୁଶ ଭୋଜନ।
ସୁକାସନ ନଗ୍ରରେ ମୋର କନିଷ୍ଠ ଭାଇ କୁଶଧ୍ୱଜ ରାଜା ଅଛି। ଯାଅ, ମୋ ଆଦେଶ କହି ତାକୁ ଏଠାକୁ ଆଣିଲେ ରାମ ସୀତାଙ୍କର ବିବାହ କାର୍ଯ୍ୟ ବଢ଼ାଇବ। ଯାଅ, ଶୀଘ୍ର ଡକାଇ ଦିଅ।
ଗରବେ ହୋଇଗଲା ଯେ ସୁକାସନ ନଗରେ। ଆସ୍ଥାନେ ଛନ୍ତି
ମୁଁ ହେଉଛି ମିଥିଳା ନଗର। ଆପଣଙ୍କ ଜ୍ୟେଷ୍ଠ ଭାଇ କେଉଁ କାରଣ ନେଇ ଆପଣଙ୍କୁ ମିଥିଳା ନଗରକୁ ଯିବା ପାଇଁ କହିଛନ୍ତି। ଆପଣ ଯେତେ କାର୍ଯ୍ୟ ଥିଲେ ସେ ସବୁ ପ୍ରତ୍ୟାଗମନ କରି ଶୀଘ୍ର ମିଥିଳାକୁ ଆସ।
ଶୁଣି କୁଶଧ୍ୱଜ ହରଷ ମନ ଯେ ଦୂତ ସଙ୍ଗରେ ଆସିଲେ ବନ। ଅନ୍ତପୁରେ ଉପଗତ ଯେ ଜନକଙ୍କୁ ଦେଖିଲ ପ୍ରଣିପାତ। ଧୀରେ କାର ଦେଇ ଧୀରେ ହୋଇ ଯେ ଏତେ ଶୀଘ୍ର ଡକାଇଲେ କିମ୍ପାଇ? ନମସ୍ତେ ବଡ଼ ଭାଇ, ଆପଣଙ୍କୁ ଦେଖି ନେତ୍ର ପବିତ୍ର ହେଲା। ଏତେ ଶୀଘ୍ର ଡାକିବାର ଉଦ୍ଦେଶ୍ୟ?
ଜନକ ଦେଖିଲା ଆନନ୍ଦ ହୋଇଲେ ଯେ କୋଳ କରି ଆସ୍ଥାନେ ବସାଇଲେ। ସୂର୍ଯ୍ୟବଂଶୀ ଦଶରଥ ଭିତରେ ତାହାଙ୍କର ଥମ୍ଭ ବିଚାରି ସୁତ। ତାକୁ ପ୍ରଦାନ ଯେ ଉର୍ମିଳାକୁ ବିଭା ଦେବି ଲକ୍ଷ୍ମଣ। ଭ୍ରାତା ଶତ୍ରୁଘ୍ନ ଦୁଇ କୁମାର ଯେ ସୁକୁମାରୀ ନେବା ଇଚ୍ଛା ମୋର। କୁଶଧ୍ୱଜ, ତୋତେ ଡକାଇବାର କାରଣ ହେଉଛି, ମୁଁ ସୀତା ସ୍ୱୟଂବରେ ପଣ କରିଥିଲି ଯେ କି ବୀର ଶିବ ଧନୁରେ ଚଢ଼ାଇବ ଗୁଣ, ପ୍ରଦାନ କରିବି ଦୁହିତା ମୋହର।
ଭାଇ,
ଏଥି ମଧ୍ୟେ ବାଳି, ବାଣା, ପରଶୁରାମ, ରାବଣ ପ୍ରଭୃତି ଲକ୍ଷେ ରାଜା ହୋଇଲେ ପରାସ୍ତ। କିନ୍ତୁ ସୂର୍ଯ୍ୟବଂଶୀ ଅଯୋଧ୍ୟାର ରାଜା ଦଶରଥ ପୁତ୍ର ରାମଚନ୍ଦ୍ର ଅକ୍ଳେଶରେ ଶିବଧନୁ ଭଗ୍ନ କରି ରହିଛନ୍ତି ସଭା ମଧ୍ୟରେ। ସୀତା ସହିତ ତାଙ୍କର ବିବାହ ଦେବି। ହଁ, ମୁଁ ଦେଖୁଛି ଦଶରଥଙ୍କର ଚାରି ପୁତ୍ର ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ଆମ ଦୁଇ ଭାଇଙ୍କର ଚାରି କନ୍ୟା ସୀତା, ଉର୍ମିଳା, ମାଳିନୀ, ସୁକୃତା। ବିବାହ ଦେଲେ ଅତି ଉତ୍ତମ ହୁଅନ୍ତା। କିନ୍ତୁ ତୋର କି ଇଚ୍ଛା, ଶୀଘ୍ର ପ୍ରକାଶ କର।
ଶୁଣି କୁଶଧ୍ୱଜ ହରଷ ହେଲେ ଯେ ଆପଣଙ୍କ ଇଚ୍ଛା ବୋଲି ବୋଇଲେ। ଆପଣ ଜ୍ୟେଷ୍ଠ ଭାଇ ପିତା ସଦୃଶ, ଯାହା ଭାବିଛନ୍ତି ଉପଯୁକ୍ତ ହୋଇଛି। ମୁଁ ନାସ୍ତି କରି ନପାରେ। ବିଚାର ଅନୁଯାୟୀ କାର୍ଯ୍ୟ କରନ୍ତୁ।
ଶୁଣି ଜନକ ହୋଇଲେ ଆନନ୍ଦ ଯେ କହଇ ମଜାଇ ରାମଚନ୍ଦ୍ର। ଦଶରଥକୁ କହନ୍ତି ଜନକ ରାଜନ, ହେ ଜନକ ରାଜନ। ଦଶରଥକୁ କହନ୍ତି ଜନକ ନୃପତି, ହେ ଜନକ ନୃପତି।
କୁମାରୀ ତାହାର ରବିଭାଇ। ଶତ୍ରୁଘ୍ନକୁ ମୁଁ ବିବାହ କରିବଇ ଦୁର୍ପରାଣେ। ଆଜ ମୁଁ ସମୁଦି ହେଲ। ରାଜା, ମୁଁ ସୀତା ସ୍ୱୟଂବରେ ପଣ କରିଥିଲି ଯେ କି ବୀର ଶିବଧନୁରେ ଚଢ଼ାଇବ ଗୁଣ ପ୍ରଦାନ କରିବି ଦୁହିତା ମୋହର। ଏଥି ମଧ୍ୟେ ଲକ୍ଷେ ରାଜା ହୋଇଲେ ପରାସ୍ତ, କିନ୍ତୁ ଆପଣଙ୍କ ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର ଅକ୍ଳେଶରେ ଶିବଧନୁ ଭଗ୍ନ କରିଛନ୍ତି। ତେଣୁ ରାମଙ୍କ ସହ ସୀତାକୁ ବିବାହ ଦେବି। ମୁଁ ଦେଖୁଛି ତୁମର ମଧ୍ୟ ଆଉ ତିନି ପୁତ୍ର ଅଛନ୍ତି, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ଆମ ଦୁଇ ଭାଇଙ୍କର ଆହୁରି ମଧ୍ୟ ତିନି କନ୍ୟା ଅଛନ୍ତି, ଉର୍ମିଳା, ମାଳିନୀ, ସୁକୃତା। ବିବାହ ଦେବି ବୋଲି ସ୍ଥିର କରିଛି, କିନ୍ତୁ ତୁମର କି ଇଚ୍ଛା ଶୀଘ୍ର ପ୍ରକାଶ କରନ୍ତୁ।
ଦଶରଥ ଶୁଣି ବହୁ ଆନନ୍ଦ ହୋଇଲେ। ଦୟା କରି ଋଷ୍ୟଶୃଙ୍ଗ ପୁତ୍ର ଦାନ ଦେଲେ। ଚାରି ପୁତ୍ର ହେ ଚାରି ପୁତ୍ର, କୁଳମଣ୍ଡଳ
ବୁଝିଲ ଜନକ ଦଶରଥ, ତୁମ ଚାରି ପୁତ୍ର ଏବଂ ଚାରି ପୁତ୍ରୀ ରାଶି ମେଳା ପରେ ଏକରାଶି ହୋଇଛି। ମନେ ରଖ, ଆସନ୍ତା ଜ୍ୟେଷ୍ଠ ମାସ ରବିବାର ଏକାଦଶୀ ସହସ୍ର ନକ୍ଷତ୍ର।
ଏହା ଶୁଣି ବେନି ରାଜା ହରଷ ହୋଇଲେ, ଏ ତୁଅନ୍ତେ ଶୁଣ ଜନେ ସଦାଶିବ। କହନ୍ତି ଚନ୍ଦ୍ରଶେଖର ଶୁଣ ପ୍ରିୟ ସଇ, ଏ ଅନନ୍ତରେ କିଛି ଦିନ ଗଲା। ବେନି ରାଜା